ନାଇଁ, ଖଣ୍ଡଗିରି ମନା ମାନେ ଆଇଟମ୍ ଯେଉଁ କହୁଛନ୍ତି ଅଶ୍ଳୀଳ ନୃତ୍ୟକୁ ମନା, ଆଇଟମ୍କୁ ମନା ନାହିଁ। ମୋତେ ତ ମନା ନାହିଁ, କାହିଁକିନା ମୁଁ ନାଚିବା କଥା ନାଚିବି ଭାଇ, କାହିଁକିନା ମୁଁ ଟୋଟାଲି ଚଢ଼ି ହିଁ ନାହିଁ। ମୁଁ ଯେହେତୁ ଚଢ଼ିନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ହେଇଥାନ୍ତା, ତ ମୋତେ ମନା କେମିତି କଲେ? ଯିଏ ଚଢ଼ିଲା, ଯିଏ କାନ କାମୁଡ଼ିଲା, ଯିଏ ବ୍ଲାଉଜ ଖୋଲିଲା, ତାଙ୍କୁ ତ ଚାନ୍ସ ଦିଆହେଉଛି, ସିଏ ତ ଚଢ଼ୁଛନ୍ତି ନା। ତ ଆମକୁ ବି ଚାନ୍ସ ଦେବା ଦରକାର। ଆମକୁ ଡାକନ୍ତୁ, ବସାନ୍ତୁ, କଥା ହୁଅନ୍ତୁ, ମେଜରମେଣ୍ଟ ଦିଅନ୍ତୁ। ଆମେ ବି ଆଜ୍ଞା ଆମର ନେମ୍ ଫେମ୍ ଅଛି, ଆମେ ବି ଶାଢ଼ୀ ସହିତ, ଟୁ ପିସ୍ ସହିତ, ଫ୍ରକ୍ ସହିତ ଯାଇପାରିବୁ।
ଯେ ହେଲେ ତମମାନଙ୍କୁ ଖଣ୍ଡଗିରି ମନା କ'ଣ ପାଇଁ କଲେ? ଯଦି ଏମିତି ଛାଣିଦେଲେ ଆପଣ ମାନେ ନାଚିପାରିବେ?
ସେଇଟା ହଁ, ଆମକୁ ପର୍ଟିକୁଲାର ଯେଉଁ ତିନି ଜଣଙ୍କୁ ମନା ହେଇଛି, ସେଇଟା ଜେଲସ୍ ଫିଲ୍, ସେମାନେ ମରିଯାଉଛନ୍ତି। କାହିଁକି ନା ଆମେ ଗଲେ ତାଙ୍କର ବେପାର ହାମ୍ପର ହେବ, ଯେଉଁଟାକି ଆମେ ଯଦି ଏଇ ପଟରେ ଆଜି ଡାନ୍ସ କଲୁ ଆଇଟମ୍ସ ମାନେ ଯାଇକି, ତ ତାଙ୍କର ଆର ପଟ ଅପୋଜିଟ୍ ଯିଏ ଥିବ ତାଙ୍କର ବେପାର ଲସ୍ ହେବ। ସେଥିପାଇଁ ସେମାନେ ଜେଲସ୍ ଫିଲ୍ କରି ନେଉନାହାନ୍ତି।
ଯେ ଆଉ ଗୋଟେ ଜିନିଷ ଦେଖିବାକୁ, ଆପଣ ଖଣ୍ଡଗିରି ଯଦି ଆସିବ ଅଫର୍, ଆପଣ ଯିବେ?
ନିହାତି ଯିବି, ମୁଁ ତ ଯିବି, କିଏ ମନା କଲା ମୁଁ ଯିବିନି? ମୁଁ ତ ମୋ କଷ୍ଟ୍ୟୁମ୍ ରେଡ଼ି କରୁଛି ଭାଇ, ମୁଁ ନିଜେ ଟେଣ୍ଟ ବାନ୍ଧିବି, ମୁଁ ନିଜେ ଯିବି ଡ୍ରେସ୍ ବାନ୍ଧିକି, ପୁରା ଧମାଲ କମାଲ ବୋବାଲ ସବୁ କରିବେ।
ତାହେଲେ ଖଣ୍ଡଗିରିରେ ସାହୁ ଭାଉଜ ଧମାଲ କରିବେ।
ସରକାର ମନା କରିଛନ୍ତି ନୃତ୍ୟ।
କେଉଁ ସରକାର ମନା କରୁଛନ୍ତି ବା? କାହିଁ ମୁଁ ତ ଜାଣିନି। ମୋତେ ଆସିକି ମୋ ଘରେ ଆସିକି ଯେମିତି କାର୍ଡ଼ ଦେଇକି ଯାଇଛନ୍ତି।
ଆଉ ଗୋଟେ ଏବେ ଦେଖିବାକୁ ମିଳୁଛି ସାହୁ ଭାଉଜଙ୍କର ଅଶ୍ଳୀଳ ଡ୍ୟାନ୍ସ।
ସାହୁ ଭାଉଜ କ'ଣ ଅଶ୍ଳୀଳ ଡାନ୍ସ କରୁଛି? ସାହୁ ଭାଉଜ କ'ଣ ଅଶ୍ଳୀଳ ଡାନ୍ସ କରିକି ଓଡ଼ିଆ ଅସ୍ମିତାକୁ ଖରାପ କରୁଛି? ଆରେ ଓଡ଼ିଆ ଅସ୍ମିତା ବୋଲି କିଛି ନାହିଁ ଭାଇ। ରୋଡ଼ ଘାଟରେ ବି ସ୍ତ୍ରୀ ଲୋକ ଝିଅମାନଙ୍କୁ ମାନ ସମ୍ମାନ କିଛି ବି ମିଳୁନି, ସେମାନେ ବି ରୋଡ଼ ମଝିରେ ମାଡ଼ ଖାଉଛନ୍ତି।
ଆମେ ଯାତ୍ରାରେ ଦେଖୁଛେ ବି ଅଲଗା ଝିଅମାନେ ବି ଆଇଟମ୍ ଡ୍ୟାନ୍ସ, ଆପଣମାନଙ୍କୁ ନେଇକି ସବୁବେଳେ ଏତେ କଣ୍ଟ୍ରୋଭର୍ସି କ'ଣ ପାଇଁ ହେଉଛି?
ନାଇଁ, ଆମେ ତିନି, ନାଇଁ, ଦେଖ, ଯଦି ପାଞ୍ଚଟା ଲୋକ ଅଛନ୍ତି ତ ଆମ ପାଞ୍ଚଟାରୁ ଆପଣମାନଙ୍କର ତିନି ଜଣଙ୍କୁ ହିଁ ବେଶୀ ଇମ୍ପୋର୍ଟାଣ୍ଟ ଦିଆହେଉଛି, କାରଣ ସେ ତିନି ଜଣ କିଛିଟା ଇମ୍ପୋର୍ଟାଣ୍ଟ ଅଛନ୍ତି, କିଛିଟା ଖାସ୍ ଅଛନ୍ତି, ସେଥିପାଇଁ ଆମମାନଙ୍କୁ ଇମ୍ପୋର୍ଟାଣ୍ଟ ଦିଆହେଉଛି।
ତାହେଲେ ତମ ଆଗାମୀ ଖଣ୍ଡଗିରି ଯାତ୍ରାରେ ଆପଣ ନାଚିବେ ସେଟା?
ହଁ, ମୋତେ ନିହାତି। ନାଇଁ, ଫାଷ୍ଟ ତ ତୁମେ ଆସିକି 25 27ରେ ଓଳାଶୁଣି ଗୁମ୍ଫାରେ ବି ମୋତେ ଦେଖିବା ପାଇଁ ମିଳିବ 2 ରାତି। ତାପରେ ସେଠି ଯଦି ମୋତେ କୌଣସି ପ୍ରକାର ମାନେ ଅଙ୍ଗ ପ୍ରଦର୍ଶନ ଅଶ୍ଳୀଳତା ଦେଖିବା ପାଇଁ ମିଳିଲା, ତାହେଲେ ଆପଣମାନେ ଜାଣିବେ କି ସାହୁ ଭାଉଜ କିଛି ଜାଣିନାହାନ୍ତି, ଅଙ୍ଗ ପ୍ରଦର୍ଶନ ନଙ୍ଗୁଳି ନୃତ୍ୟ କରୁଛନ୍ତି, ତାଙ୍କ ଭିତରେ କିଛି ଟ୍ୟାଲେଣ୍ଟ ନାହିଁ, କିଛି କଳା ନାହିଁ, ଆଉ ସିଏ ଗୋଟେ ନଙ୍ଗୁଳି ଡ୍ୟାନ୍ସର। ସେଇ ହିସାବରେ ତ ମୋ ପ୍ରୋଗ୍ରାମ୍ ଆସିକି ଥରେ ବସିକି ଦେଖନ୍ତୁ ଆପଣ। ମିଡ଼ିଆ ଭାଇ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋର ଓଳାଶୁଣି ଗୁମ୍ଫାକୁ ଆସିକି ଦେଖନ୍ତୁ 25ରେ 27ରେ। ଯଦି ଲାଗିଲା ମୁଁ କିଛି ଅଶ୍ଳୀଳ ନୃତ୍ୟ କରୁଛି, ତାହେଲେ ମୋତେ ଗୋଟେ ମୋ କଳା ଲାଇନ୍ ମୁଁ ଛାଡ଼ିଦେବି।
ତାହେଲେ ଆପଣ ଯେଉଁ ଭାଇରାଲ ହେଉଛି ଅଶ୍ଳୀଳ ନୃତ୍ୟ, ସେଇଟା କ'ଣ ଭୁଲ? ସବୁ ଦେଖିବାକୁ ଭୁଲ?
ନା, କିଛିଟା ପୁରୁଣା ଭିଡ଼ିଓସ୍ କ'ଣ କି ଭାଇରାଲ୍ କଲେ ଭାଇ ମୋତେ କ'ଣ ଫରକ ପଡ଼ିବ? ଏବେ ନୁହଁ ନା।
ଆପଣ ମୋହନ ମାଝୀକି ଶୋଧୁଛନ୍ତି କ'ଣ?
ନା, ମୁଁ ଭାଇ ସମସ୍ତଙ୍କୁ ରେସପେକ୍ଟ କରେ। ମୋ ସହିତ ଯିଏ ଲାଗେ ଭାଇ, ମୁଁ ତାଙ୍କୁ ମୋ ତାର ଛିଣ୍ଡିଲେ ଭାଇ ମୁଁ ଶୋଧେ।
ସରକାର ଆପଣଙ୍କ ସହିତ କ'ଣ ଲାଗିଲେ?
ସରକାରକୁ ମୁଁ କେବେ ବି ଶୋଧିବିନି। ସରକାର ଭାଇ ସମସ୍ତଙ୍କ ପାଇଁ, ଆମେ ବି ଭୋଟ ଦେଉଛୁ, ଆପଣମାନେ ବି ଭୋଟ ଦେଉଛନ୍ତି। ସରକାରକୁ ଶୋଧିବିନି, ଯେଉଁଟା ଓଡ଼ିଆ ଅସ୍ମିତା ଆସିଛି ସେଇଟା ମୁଁ ଶୋଧୁଛି, କାରଣ ଓଡ଼ିଆ ଅସ୍ମିତାରେ କୌଣସି ପ୍ରକାର ଭ୍ୟାଲୁ ନାହିଁ, ପୁରା ଭ୍ୟାଲୁଲେସ୍ ଓଡ଼ିଆ ଅସ୍ମିତା। ମୋତେ କହୁଛି ସାହୁ ଭାଉଜ ତୁମେ ପର୍ଟିକୁଲାର ମୋତେ ଟାର୍ଗେଟ୍ କରି କୁହାହେଉଛି କି ସାହୁ ଭାଉଜ ଓଡ଼ିଆ ଅସ୍ମିତାକୁ ଖରାପ କରୁଛି। ମୁଁ ଯଦି ଓଡ଼ିଆ ଅସ୍ମିତାକୁ ଖରାପ କରୁଛି, ବାକି ଯେଉଁମାନେ କ'ଣ ସବୁ କହିବିନି।
କିଏ କହୁଛନ୍ତି ସାହୁ ଭାଉଜ ଖରାପ କରୁଛନ୍ତି?
ନାଇଁ, କିଛିଟା ଗଣମାଧ୍ୟମରେ ପ୍ଲସ୍ ରୋଷ୍ଟିଂ ଫୋଷ୍ଟିଂରେ ମୁଁ ଶୁଣୁଛି କି କହୁଛନ୍ତି କି ସାହୁ ଭାଉଜ ଓଡ଼ିଆ ଅସ୍ମିତାକୁ ଖରାପ କରୁଛନ୍ତି। ଆଜ୍ଞା, ମୁଁ କ'ଣ ଯାଇକି ଆପଣମାନେ ଯେଉଁ ବଡ଼ ବଡ଼ ଯେଉଁ ଆମର ଯାତ୍ରା ପାର୍ଟି ଅଛି, ବଡ଼ ବଡ଼ ଯାତ୍ରାରେ ଯେଉଁ ମେଜରମେଣ୍ଟ ମାନେ ପିନ୍ଧିକି ତାଙ୍କର ଯାତ୍ରାରେ ଯେଉଁ ଆଇଟମ୍ ଗର୍ଲ ନାଚୁଛନ୍ତି, ଯେଉଁଟାକି ଛାତିରୁ ତଳକୁ ଜଙ୍ଘରୁ ତଳକୁ, ସେଇ ହିସାବରେ ମୁଁ ନାଚୁଛି। ଆପଣ ଆଜ୍ଞା ଦେଖିପାରିବେନି, ଟିପି ଟିପି ବର୍ଷା ପାଣିରେ ଯେଉଁ ରୋମାନ୍ସ ସିନ୍ କରୁଛନ୍ତି ଆପଣ ଦେଖିପାରିବେନି। ମୁଁ ତ କାହାକୁ ନେଇକି ନାଚୁନି, ମୁଁ ତ ସିଙ୍ଗଲ ପରଫର୍ମାନ୍ସ ନାଚୁଛି। ମୋର ଅଛି ମୁଁ ଦେଖେଇଲି, ତାଙ୍କର ନାହିଁ ସେ ଦେଖେଇଲେନି। ଲୋକ ତ ଆସୁଛନ୍ତି 500 1000 800 ଟିକେଟ୍ ଦେଇକି ଦେଖିବା ପାଇଁ। ମୋର ଅଛି ମୁଁ ଦେଖିଲି, ସେମାନଙ୍କର ଅଛି ସେମାନେ ଆଗରେ ହଲେଇଲେ, ମୁଁ ତଳେ ହଲେଇଲି, ମୋ ଟୁମକା ହଲେଇଲି।
ତାପରେ ଭାଉଜ କ'ଣ କହିବେ ଏଇ ବାବଦରେ? ଯାତ୍ରାରେ ଯେଉଁ ଅଲଗା ଆଇଟମ୍ ମାନେ ଯେଉଁଭଳିଆ ନାଚୁଛନ୍ତି ଯେଉଁଭଳିଆ, ତା ବି ଦେଖିବା ଅବସ୍ଥା ନାହିଁ ଆଉ। ସିନା ବ୍ଲାଉଜ ଖୋଲୁନାହାନ୍ତି, କିନ୍ତୁ ପୁରା ହଟ୍ ଉପରେ ନାଚୁଛନ୍ତି।
ଆଉ ସେମାନେ କିଏ ମୁଁ ଚିହ୍ନିନି କି ସେମାନଙ୍କ କଥା ଭାଇ ମୁଁ କହିପାରିବିନି, ସେମାନେ କେଉଁ ମାନେ ଧାନର।
ତ ତାଙ୍କୁ କେମିତି ସରକାର କେମିତି କହୁଛି ନାଚିବା ପାଇଁ?
ହଁ, ମୁଁ ବା କହିଲି ପର୍ଟିକୁଲାରଲି ଆମ ତିନି ଜଣଙ୍କୁ ଟାର୍ଗେଟ୍ ଆମକୁ ବସିବା ପାଇଁ। ତ ମୁଁ ବି ଏଇଠି କହିବି, ପ୍ରତି ମାସରେ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ଆମର ଆଇଟମ୍ ଗାର୍ଲକୁ ବ୍ୟାନ୍ କରିବା ପାଇଁ, ପ୍ରତି ମାସରେ 20 ଲକ୍ଷ 15 ଲକ୍ଷ ମୋ ଆକାଉଣ୍ଟକୁ ଟ୍ରାନ୍ସଫର୍ କରନ୍ତୁ ଭାଇ, ମୋ ଘରେ ଶାଗ ପଖାଳ ମାଛ ମଟନ୍ ଖାଇ ବସିବି।
ସରକାରଙ୍କୁ ଏଇ ବାବଦରେ କ'ଣ କହିବେ?
ମୁଁ କାହିଁକି କହିବି? ଆଇଟମ୍ ଆଜ୍ଞା ବନ୍ଦ ହେବନି
ଟୋଟାଲି ଖଣ୍ଡଗିରି ଆପଣଙ୍କୁ ମନା, ଟୋଟାଲି ଖଣ୍ଡଗିରିରେ ଚଢ଼ି ପାରିବେନି,
ଯେଉଁ ପର୍ଯ୍ୟନ୍ତ ଯାତ୍ରା ଅଛି ସେଇ ପର୍ଯ୍ୟନ୍ତ ଆଇଟମ୍ ଅଛି।
ଟୋଟାଲି ଖଣ୍ଡଗିରି ହିଁ ଚଢ଼ିପାରିବେନି, ଆପଣ ଚଢ଼ିପାରିବେ ନାହିଁ।
କାହିଁକି ମୁଁ ଚଢ଼ିବି? କ'ଣ ପାଇଁ ମୁଁ ଚଢ଼ିବିନି? ମୁଁ ଚଢ଼େଇକି ଦେଖେଇବି, ମୁଁ ଚଢ଼େଇକି ଦେଖେଇବି।
ଗଭର୍ଣ୍ଣମେଣ୍ଟ ମନା କରି ଯାତ୍ରା କେଉଁ ଯାତ୍ରା ଗୋଟେ ନେଇପାରିବେନି, କୌଣସି ଯାତ୍ରା ପାର୍ଟି ଆପଣ ନେଇପାରିବେନି, ଯାହା ନିୟମ ହେଇଛି।
ତମ ଗଭର୍ଣ୍ଣମେଣ୍ଟ ଭାଡ଼ ମେ ଯାଉ, ମୁଁ ଚଢ଼େଇକି ଦେଖେଇବି। କାହିଁକି ଯୋଉ ଯାତ୍ରା ପାର୍ଟି ଯାଉଛି ସେଇ ଯାତ୍ରା ପାର୍ଟି ଆମକୁ ଚଳୁଛନ୍ତି, କାହିଁ ହବନି?
କ'ଣ ଆପଣ କହିଦେଲେ ହେଇଯିବ? କେମିତି ମ ଗଭର୍ଣ୍ଣମେଣ୍ଟ ମନା କରୁଛି, ଆପଣ ଚାହିଁଲେ ହେଇଯିବ?
କାହିଁକି ଆମକୁ ନେଇ ସେମାନେ ବେପାର କରୁଛନ୍ତି, ଆମକୁ ନେଇକି ସେମାନେ ବେପାର କରୁଛନ୍ତି, ଆମକୁ ଚଢ଼େଇବା ପାଇଁ ବାଧ୍ୟ।
ସେ ତ କହୁଛି କୌଣସି ମତେ ବି ତିନି ଜଣଙ୍କୁ ଆମେ ଡବଲ ଚାନ୍ସ ନାହିଁ। ଆପଣ କେମିତି କହୁଛନ୍ତି?
ହଁ, ଠିକ ଅଛି, ଚଢ଼େଇବେନି ତ ନ।
ସମସ୍ତ ଲେଡି ତିନି ଜଣଙ୍କୁ ହାର ମାନି ସାରିଲେଣି, ଆପଣ କେମିତି ଯୁକ୍ତି କରୁଛନ୍ତି?
ତାପର ଷ୍ଟେପଟା ତା ଏବେ ମୋ ବାଇଟଟା ଲେଖ ରଖ।
ତା ପର ଷ୍ଟେପ୍ଟା ମୁଁ କ'ଣ ଦେବି ସେଇଟା ମୋତେ କହିବ।
ମାନେ ସମସ୍ତେ ହାର ମାନି ସାରିଲେଣି।
ମାରନ୍ତୁ।
ନିଶା ହଉ
ମୁଁ ନୁହଁ, ନିଶା ମରଣ କଥା ଯୋଉ କହୁଛନ୍ତି, ତାଙ୍କୁ ବି ମୁଁ ମାନେ। ତାଙ୍କର ମୋର ନିଶା ମରଣର ମୋର ଷ୍ଟ୍ରେସ୍ ବାନ୍ଧିବୁ, ନାଚିବୁ।
ଖଣ୍ଡଗିରି ଜାତି ଖଣ୍ଡଗିରିରେ ଆପଣ ନାଚି ପାରିବେ ନାହିଁ, ପୁରା ଖୁଲମ ଖୋଲା ମାନେ କୁହାଯାଇଛି।
କାହିଁକି ଏବେ ପ୍ରଶାସନ ସଠିକ ନ୍ୟାୟ ନେଇନି? କାହିଁକିନା ଆମକୁ ତିନି ଜଣଙ୍କୁ ଡାକନ୍ତୁ, ବସାନ୍ତୁ, ଆମକୁ ମେଜରମେଣ୍ଟ ଦିଅନ୍ତୁ, କ'ଣ ପିନ୍ଧିକି ଆମେ ନାଚିବୁ। ଯଦି ଜଣେ ଆଇଟମ୍ ଗାର୍ଲକୁ ଖୋଲା ଖୋଲି ହିସାବରେ ଦିଆହେଲା ଚାନ୍ସ, ଆମକୁ ବି ଚାନ୍ସ ଦିଅନ୍ତୁ। ଆମେ ତ ଯାଇନୁ, ଖୋଲିନୁ, ନାଚିଲୁ, କାହିଁକି ଦିଆହବନି? ଏଇଟା କୋଉ ରୁଲ୍ସ ନୁହଁ, କୌଣସି ରାଇଟ୍ ନାହିଁ, କିଏ କହିପାରିବେ ନାହିଁ।
ଖୋଲିଛନ୍ତି, ସେଥିପାଇଁ।
ହଁ, ମୁଁ ବାହାରେ ଖୋଲିଛି ନା, ମୁଁ ତ ଖଣ୍ଡଗିରି କାହିଁକି ମନା? ଖଣ୍ଡଗିରି ଅଶ୍ଳୀଳ ନୃତ୍ୟ।
ତାହେଲେ ଓଳାଶୁଣିରେ ଆପଣ ଖୋଲିବେ ଏବେ?
କାହିଁ ଖୋଲିବି? ଓଳା ଶୁଣିକି ଯାଅ ଦେଖ, ଯଦି ମୁଁ ଖୋଲିଲି ଆପଣ ଜାଣିବେ ମୁଁ ଗୋଟେ ନଙ୍ଗୁଳି ନୃତ୍ୟ କରୁଛି। ଯଦି ମୁଁ ନ ଖୋଲିଲି, ମୋର ନେମ୍ ଫେମ୍ ଅଛି ଭାଇ, ଲୋକ ଆସିବେ।
ଯଦି ଗୋଟେ ଦିନରେ ଖୋଲି, ଯଦି ନ ଖୋଲିଲେ ଲୋକ ଆବସେଣ୍ଟ କରିବେ?
କାହିଁ ଆସିବ? ମୋର ମୁଁ ବା କହୁଛି, ମୁଁ ଯୋଉଠି ସାହୁ ଭାଉଜ ଯୋଉଠିକି ଯିବ, ମୋର ଯୋଉ ରସଗୋଲା ଅଛି, ମୁଁ ଆସିଛି ସାଲେପୁର, ମୋର ରସଗୋଲା ଯେଉଁ ଅଛି ତାକୁ ଦେଖିକି ଆମର ମହୁମାଛି, ମାଛି, ଜନ୍ଦା, ପିମ୍ପୁଡ଼ି ସବୁ ଆସିବେ। ଆଉ ବହୁତ ହେଇଗଲେ ଡାଇବେଟିସ୍ ହେଇଯିବ।
ସେଇ ରସଗୋଲା ନ ଦେଖିଲେ କେମିତି କଣ ଆସିବେ?
ହଁ,
ସେ ରସଗୋଲା ଯଦି ଆପଣ ନ ଦେଖିଲେ କେମିତି
ଆରେ ଭାଇ, ରସଗୋଲା ତ ହାଲକା ମାନେ ଆଇଟମ୍ ଅଛି, ମାନେ ଆମର ଖଟା ମିଠା ଅଛି, ନିଆଁ ଅଛି ଭାଇ। ଆଇଟମ୍କୁ ଦେଖିବାକୁ ଲୋକ ଆସିବେ। ଆମର ଯେତିକି ଦେଖିବା କଥା ସେତିକି। ଆଉ କ'ଣ ବ୍ଲାଉଜରୁ କାଢ଼ିକି ତାଙ୍କ ମୁହଁରେ ଥୋଇଦେବି ନା କ'ଣ?
ବ୍ଲାଉଜ କାଢି ଦେଖେଇଥିଲେ କଣ ପାଇଁ?
କୋଉଟା ଦେଖେଇଥିଲି? କେବେ ଦେଖେଇ, କେବେ ମୁଁ ଦେଖେଇଥିଲି? ଏବେ ତ ଦେଖଉନି।
ସେ କେବେ ତ ଆପଣ
ହଁ, ସେ କେବେଟାକୁ କିଏ ନେଇ ଭାଇରାଲ କରୁ, ସେଟା ବି ମୁଁ ଦାୟୀ ନା କ'ଣ?
କେବେ ତ ଆଜି ଆପଣଙ୍କୁ ଖଣ୍ଡଗିରି ମନା।
କେବେ ବି ହଉ, ସେ ଠିକ ଅଛି, ଯଦି ମତେ ମନେ ଥିଲା ଆଉ ଦି ଜଣଙ୍କୁ।